ଜଗା ଚାହିଁଲେ ଭକ୍ତ ବଢିବେ। ରାଜ୍ୟରେ ଚାଲିଥିବା ଅରାଜକତାର ପଡ଼ିବ ପୂର୍ଣ୍ଣଚ୍ଛେଦ। ରାଜ୍ୟରେ ବିକାଶ ନାଁରେ ବିଜେଡି ବିଜେପି କରୁଛନ୍ତି ଲୁଟପାଟ। ପୂର୍ବରୁ ସାଙ୍ଗ ହୋଇଥିଲେ, ଏବେ ବି ଅଛନ୍ତି। ନା ବଦଳିଛି ଚାଲ, ନା ନୂଆ ହେଉଛି ପ୍ଲାନ୍। ସରକାରଙ୍କୁ ବିରୋଧ କରିବା ଆଉ ରାଜ୍ୟକୁ ସୁଶାସନ ଦେବାକୁ ପିସିସି ସଭାପତି ଭିଡ଼ିଛନ୍ତି ଅଣ୍ଟା। ଦାୟିତ୍ୱ ନେଉ ନେଉ ଯାଇଛନ୍ତି ଦିଅଁ ଦର୍ଶନରେ। କାଲିଠାରୁ ଆରମ୍ଭ କରିଛନ୍ତି ପଦଯାତ୍ରା। ଆଜି ପିସିସି ମୁଖ୍ୟ ଭକ୍ତ ଦାସଙ୍କ ପଦଯାତ୍ରା ପହଞ୍ଚିଛି ଦ୍ୱିତୀୟ ଦିନରେ। ସକାଳ 8:30ରୁ ପିପିଲିଠାରୁ ପୁଣି ଆରମ୍ଭ ହୋଇଛି ସଂକଳ୍ପ ପଦଯାତ୍ରା। ଏହି ଗସ୍ତ ବେଳେ ପିସିସି ସଭାପତି କହିଛନ୍ତି, ଜଗା ଚାହିଁଲେ ଭକ୍ତ ବଢ଼ିବେ। ଗତକାଲି ଦିଲ୍ଲୀରୁ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ କଂଗ୍ରେସ ନେତୃବୃନ୍ଦ, କର୍ମୀ ଓ ଶୁଭେଚ୍ଛୁ ଭକ୍ତଙ୍କୁ କରିଥିଲେ ସ୍ୱାଗତ। ଶଙ୍ଖ, ହୁଳହୁଳି, ଓଡ଼ିଶୀ ନୃତ୍ୟ, ଖଣ୍ଡା ଖେଳ ଏବଂ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଥିଲା ସଂକଳ୍ପ ଯାତ୍ରାରେ। ସଂକଳ୍ପ ପଦଯାତ୍ରା କମିଟିର ଅଧ୍ୟକ୍ଷ ପୂର୍ବତନ ବିଧାୟକ ଡକ୍ଟର ଦେବାଶିଷ ପଟ୍ଟନାୟକ ନେଇଥିଲେ ପଦଯାତ୍ରାର ନେତୃତ୍ୱ। କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ସୁରେଶ ରାଉତରାୟ, ବିଧାୟକ ସାଗର ଦାସ, ବିଧାୟକ ରମେଶ ଜେନା, କଂଗ୍ରେସ ନେତା ମାନସ ଚୌଧୁରୀ, ଜାନକୀ ବଲ୍ଲଭ ପଟ୍ଟନାୟକ, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ବିଶ୍ୱଜିତ ଦାସ, ପଦ୍ମାକର ଗୁରୁ, ରଜନୀ ମହାନ୍ତି, ମୀନାକ୍ଷୀ ବାହିନୀପତି, ରଞ୍ଜିତ ପାତ୍ର, ୟାସିର ନୱାଜ, ଅମିୟ ପାଣ୍ଡବ, ସୁବ୍ରତ ମହାପାତ୍ର, ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ, ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ସସ୍ମିତା ବେହେରା, ବନ୍ଦିତା ପରିଡ଼ା, ମନୋଜ ଜେନା ପ୍ରମୁଖ ବିମାନ ବନ୍ଦରରେ ଶ୍ରୀ ଦାସଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଦଳର ଶହ ଶହ କର୍ମୀ କଂଗ୍ରେସ ପତାକା ଧରି ସଂକଳ୍ପ ପଦଯାତ୍ରାରେ ଚାଲିଥିଲେ। ହସ୍ପିଟାଲ ଛକ ପାଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ ନେତୃବୃନ୍ଦ ଶ୍ରୀ ଦାସଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ବିମାନ ବନ୍ଦରଠାରୁ ଶିଶୁ ଭବନ ଛକ ଦେଇ ରାଜମହଲ ଛକ, କଳ୍ପନା ଛକ, ବିଜେବି କଲେଜ, ସାନ୍ତରାପୁର, ଉତ୍ତର ଛକ ସମେତ ବିଭିନ୍ନ ପ୍ରମୁଖ ସ୍ଥାନରେ କଂଗ୍ରେସ ନେତା ଓ କର୍ମୀମାନେ ଶ୍ରୀ ଦାସଙ୍କୁ ସ୍ୱାଗତ କରିଥିଲେ। ଶିଶୁ ଭବନ ଛକରେ କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ାମ, ସିଏସ୍ ରାଜନ ଏକ୍କା, ସୋଫିଆ ଫିରଦୋସ, ମଙ୍ଗୁ ଖିଲ, ଦାଶରଥୀ ଗମାଙ୍ଗୋ, ଅଶୋକ ଦାସ, ଆପାଲାସ୍ୱାମୀ କାଡ୍ରାକା ପ୍ରମୁଖ ଶ୍ରୀ ଦାସଙ୍କୁ ଶୁଭେଚ୍ଛା ଓ ସ୍ୱାଗତ କରିଥିଲେ। ସାନ୍ତରାପୁର ଛକରେ ଏକ୍ରାମର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ସମ୍ପତ୍ତିଙ୍କ ସହିତ ଅନ୍ୟମାନେ ପଦଯାତ୍ରାରେ ସାମିଲ ହୋଇଥିଲେ। ଚିତ୍ରକୁଣ୍ଡାର ବିଧାୟକ ମଙ୍ଗୁ ଖିଲଙ୍କ ନେତୃତ୍ୱରେ ନବରଙ୍ଗପୁରର ପ୍ରାକ୍ତନ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅଖିଲ ଭତ୍ରା ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ। ପଦଯାତ୍ରାରେ ବିଧାୟକ ତାରାପ୍ରସାଦ ବାହିନୀପତି, ପ୍ରାକ୍ତନ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, କଂଗ୍ରେସ ନେତା ନିଶିକାନ୍ତ ମିଶ୍ର, ମାନସ ଆଚାର୍ଯ୍ୟ, ଜ୍ଞାନରଞ୍ଜନ ପଟ୍ଟନାୟକ, ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର, ନିରୁପମା ପାତ୍ର, ପିପିଲି ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ 500ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ପଦଯାତ୍ରାରେ ସାମିଲ ହୋଇଥିଲେ। ପଦଯାତ୍ରାରେ ପ୍ରାକ୍ତନ ସାଂସଦ ନକୁଳ ନାୟକ, ନଗେନ୍ଦ୍ର ପ୍ରଧାନ, ପ୍ରାକ୍ତନ ବିଧାୟକ ବଳଭଦ୍ର ମାଝୀ, ଲଲାଟେନ୍ଦୁ ମହାପାତ୍ର, ଯୁଧିଷ୍ଠିର ଜେନା, ଚିନ୍ମୟ ପ୍ରସାଦ ବେଉରା, କୃଷ୍ଣ ସଗରିଆ, ମହମ୍ମଦ ଶାହଦୁଲ୍ଲା, ଲୋଲୋ ଅହମ୍ମଦଙ୍କ ସମେତ ଛାତ୍ର, ଯୁବ, ମହିଳା ଓ ବିଭିନ୍ନ ପ୍ରକୋଷ୍ଠର କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ ବୋଲି ମୁଖପାତ୍ର ପଦ୍ମାକର ଗୁରୁ କହିଛନ୍ତି। ଆଗକୁ ଦେଖିବାକୁ ବାକି ରହିଛି କଂଗ୍ରେସର ଏହି ପଦଯାତ୍ରାର କ'ଣ ମିଳୁଛି ସୁଫଳ, ରାଜ୍ୟରେ କ'ଣ ପଡ଼ୁଛି ତାହାର ପ୍ରଭାବ। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।